କେହି ଶୁଣିଲେ ନାହିଁ କି କେହି ଆସିଲେ ବି ନାହିଁ, ନିଜେ ଗଛ କାଟି ରାସ୍ତା ସଫା କଲେ ଗ୍ରାମବାସୀ। ରାଜନଗର ବ୍ଲକ ଚାନ୍ଦିବାଉଁଶ ମୂଳ ପଞ୍ଚାୟତର ମୁଖ୍ୟ ରାସ୍ତା ଉପରେ ବାତ୍ୟା ପ୍ରଭାବରେ ପଡ଼ିଥିଲା ଶହ ଶହ ଗଛ। ଗାଁ ରାସ୍ତା ଉପରେ ଗଛ ପଡ଼ିଥିବା କାରଣରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଲୋକ। ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ବି ଘଟଣାସ୍ଥଳରେ ନା ଏନ୍ଡିଆର୍ଏଫ୍ ଟିମ୍, ନା ଓଡ୍ରାଫ୍ ଟିମ୍, ନା ସ୍ଥାନୀୟ ପ୍ରଶାସନ ପହଞ୍ଚିଥିଲେ। ସେଠାରେ ନିଜେ ଗ୍ରାମବାସୀ ରାସ୍ତାରେ ପଡ଼ିଥିବା ଗଛକୁ କାଟି ସଫା କରିଥିଲେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ବାତ୍ୟା ହେଇଛି, ପ୍ରଶାସନ ବୁଲି ଦେଖିବା କଥା ଯେ କେଉଁଠି କେଉଁ ଗଛ ପଡ଼ିଛି, କେଉଁ କାହା ଘର ଉପରେ ପଡ଼ିଛି, କେଉଁ ଲୋକ ମରିଛି, କାହା ଗାଈ ବାଛୁରୀ ମରିଛି, ପିଲା ଛୁଆ ମରିଛନ୍ତି କି ଭଲ ମନ୍ଦ ହେଇଛି, ପ୍ରଶାସନ ଜାଣିବା କଥା। ଯେ ନ ଆସିଲେ ବାଧ୍ୟ ହେଇକି ଆମେ କାଟିଲୁ ନିଜେ ନିଜେ। ଆଉ ଏପର୍ଯ୍ୟନ୍ତ ଭୋକ ଉପାସ ଆମେ କାଟି ଚାଲିଛୁ ଭୋରୁ ଉଠିକି।
ଆଉ ମାନେ ଆମ ଗାଁ ଅନ୍ଧକାର ରହିଲା, ତାପରେ ଗଛ ଗୁଡ଼ା ବାଟରେ ପଡ଼ି ରହିଲା, ଆମେ ଆଉ କ'ଣ କରିଥାନ୍ତୁ?
ବାତ୍ୟା ହିଁ ରାସ୍ତା ବନ୍ଦ କରିଦେଲା, ଲାଇନ୍ ଫାଇନ୍ ସବୁ ବନ୍ଦ, ଚାଲି ହେଲା ନା, ଗାଡ଼ି ଘୋଡ଼ା ସବୁ ବନ୍ଦ। ଆଉ ସେଇପାଇଁ ଆମେ ଇଏ କଲୁ, ଆଉ କ'ଣ କରିବୁ? ଆଉ କଟାକଟି କରି ସଫା ସଫା ସକାଳେ ବୋଉଛୁ, ଆଉ କ'ଣ କରିବୁ?
ଏନ୍ଡିଆର୍ଏଫ୍ ଟିମ୍କୁ ଆମେ ସାର୍ଥକ ବାବୁ କିଏ ଥିଲେ, ତାଙ୍କୁ ଆମେ ଫୋନ୍ କଲୁ, ଆସିଲେ ନାହିଁ। ପୁଣି ଯେତେବେଳେ ଫୋନ୍ ନାହିଁ, ତାପରେ ପୁଣି ଫୋନ୍ କଲୁ, କହିଲେ ଆମେ ନଗଡ଼ ଗାଁରେ କାଟୁଛୁ, ଗୋଟାଏ ବେଳେ ଯାଇ ପହଞ୍ଚିବୁ। ଗୋଟାଏ ବେଳେ ଯେତେବେଳେ ପୁଣି ଫୋନ୍ କଲୁ, ନାଇଁ ଆମେ ଗଛ କାଟୁ, ତୁମେ କ'ଣ ବାରମ୍ବାର ଫୋନ୍ କରୁଛ, ଫୋନ୍ କାଟ। କେହି କିଛି ଆସିଲେ ନାହିଁ। ଯେତେ ମନା କରିଦେଲେ ଆମକୁ, ବାଧ୍ୟ ହେଇକରି ଆମେ ଗାଁ ଲୋକ ମିଶିକିରି ଆକୁ କ'ଣ କଲୁ, ଗଛ କାଟିକିରି ରାସ୍ତା ସଫା କଲୁ।